ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଷ୍ଟାରଙ୍କ ପାରିବାରିକ କଳି। ଆସିଲା ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, କେହି କାହା ଘର ଭାଙ୍ଗେନି, ଯଦି ସ୍ୱାମୀକୁ ସମ୍ଭାଳି ପାରୁନ ବେକରେ ଶିକୁଳି ବାନ୍ଧି ରଖ। ସେପଟେ ପୁଅକୁ ବାଟକୁ ଫେରି ଆସିବାକୁ ମାର ଆକୁଳ ନିବେଦନ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେଲା ଯୁବକ। ବାଲେଶ୍ୱର ଖଇରାରେ ବିଫଳ ପ୍ରେମିକର ନାରକୀୟ କାଣ୍ଡ। ଗାଁ ଦାଣ୍ଡରୁ ଟାଣି ନେଇ ଚୁଟି କାଟିଦେବା ପରେ ଶୌଚାଳୟ ଭିତରେ କିରୋସିନ ଢାଳି ଜାଳିଦେଲା। ଶୈତାନକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀବନ୍ଧ ଅବସ୍ଥା ଶୋଚନୀୟ। ମରାମତି ହୋଇପାରୁନି ଦୁର୍ବଳ ନଦୀବନ୍ଧ। ନଦୀରୁ ଦିନରାତି ଉଠାଯାଉଛି ବାଲି। ସବୁ ଜାଣିବି ନୀରବ ତହସିଲଦାର। ପୁରୀରେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ। ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ରଥ ଭାଙ୍ଗୁଛନ୍ତି ଭୋଇ ସେବକ। ପ୍ରଥମେ ଦର୍ପଦଳନ, ପରେ ଭଙ୍ଗାଯିବ ତାଳଧ୍ୱଜ ଓ ନନ୍ଦିଘୋଷ ରଥ। ଶ୍ରୀମନ୍ଦିର ପ୍ରଶାସନ ଜିମା ଦିଆଯିବ କାଠ। କେନ୍ଦୁଝର ରାସ୍ତା ବଜାରରେ ମିଳିଛି ଜଙ୍ଗଲୀ ଛତୁର ଆସର। ବିଭିନ୍ନ ରଙ୍ଗ ବେରଙ୍ଗର 30ରୁ ଉର୍ଦ୍ଧ୍ୱ କିସମର ଛତୁ ଗ୍ରାହକଙ୍କ ମନ ମୋହୁଛି। ସ୍ୱାଦରେ ଭରପୁର ଥିବା ଏହି ପ୍ରାକୃତିକ ଖାଦ୍ୟର ରହିଛି ବହୁ ଚାହିଦା।